ଯେତେବେଳେ ବି ରକ୍ତଦାନ କଥା ଉଠେ, ସେତେବେଳେ ଖୋଜା ପଡ଼ନ୍ତି ନିଆରା ମଣିଷ ମନୋଜ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସରେ ଏକ ଜଣାଶୁଣା ନାଁଟିଏ ମନୋଜ ପଣ୍ଡା, ଯିଏକି ଜଣେ ରକ୍ତଦାତା, ରକ୍ତଦାତାଙ୍କ ପ୍ରେରଣାଦାତା, ଶହ ଶହ ରକ୍ତଦାନ ଶିବିରର ଆୟୋଜକ ମଧ୍ୟ ସେ। 35 ବର୍ଷୀୟ ଯୁବକ ଶ୍ରୀ ପଣ୍ଡା ଏବେ ସୁବର୍ଣ୍ଣପୁର ଜିଲ୍ଲାର କୋଭିଡ କେୟାର ସେଣ୍ଟରରେ କାର୍ଯ୍ୟରତ। ପୋଲିସ ଉପରେ ସବୁବେଳେ ସାଧାରଣ ଲୋକଙ୍କ ଟିକେ ଭିନ୍ନ ଧାରଣା ରହିଥାଏ ଯେ ସେମାନେ ଭାରି ନିଷ୍ଠୁର, କଠୋର, ତାଙ୍କର ନୀରବ ବ୍ୟବହାର। ଆହୁରି ବି କୁହନ୍ତି ସେମାନେ ନୁହନ୍ତି କାହାର। କିନ୍ତୁ ଲୋକଙ୍କୁ ଏସବୁ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ମନୋଜ। ନିଜ ବିଭାଗର ଉପରିସ୍ଥ ଅଫିସରଙ୍କୁ ଖୁବ୍ ସମ୍ମାନ ଜଣାଇ ସକ୍ରିୟ ଓ ଶୃଙ୍ଖଳିତ ଭାବେ ପୋଲିସ ଡ୍ୟୁଟି ସହିତ ଯୁବ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବାରେ ସେ ସବୁବେଳେ ତତ୍ପରତା ଦେଖାନ୍ତି। ରାତି ଦିନ କଠିନ ପରିଶ୍ରମ କରି ଅସହାୟ ମଣିଷଙ୍କ ସେବାରେ ଲାଗି ପଡ଼ନ୍ତି ସେ। କାହିଁକି ସେବା ହେଉଛି ଏ ମଣିଷର ପ୍ରଥମ କର୍ତ୍ତବ୍ୟ। ଟିକେ ରକ୍ତ ସହାୟତା ମିଳିଲେ ଯଦି କେହି ନିଜର ଜୀବନ ଫେରି ପାଉଛି, ତ ତାଠାରୁ କିଛି ଆଉ ବଡ଼ କଥା ନୁହେଁ ବୋଲି ଶ୍ରୀଯୁକ୍ତ ପଣ୍ଡା କହନ୍ତି। ଯେତେବେଳେ ମଧ୍ୟ ବିରଳ ରକ୍ତର ଆବଶ୍ୟକ ହୋଇଥାଏ, ସେ ରକ୍ତ ଯୋଗାଡ଼ ପାଇଁ ପ୍ରାଣପଣେ ଚେଷ୍ଟା କରି ସଫଳ ବି ହୁଅନ୍ତି। ଆଉ ଏ ରକ୍ତଦାନ ସେବା ପାଇଁ ନିଜକୁ ସୁଯୋଗ ମିଳିଲେ ସେ କେବେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ ଏବଂ ନିଜର ନବମ ବିବାହ ବାର୍ଷିକ ଉତ୍ସବରେ ଗତକାଲି ଏଭଳି ଏକ ମହତ୍ତ୍ୱ ସେବାର ସୁଯୋଗ ପାଇ ସେ ଖୁବ୍ ଖୁସି ଓ ଆତ୍ମସନ୍ତୋଷ ଲାଭ କରିଛନ୍ତି। ବୌଦ୍ଧ ଜିଲ୍ଲା ପଲସାଗୋରାର ପବନ ଅଗ୍ରୱାଲ, ଯିଏକି କିଡନୀ ରୋଗରେ ପୀଡ଼ିତ ହୋଇ ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଓ ତାଙ୍କ ହିମୋଗ୍ଲୋବିନ୍ କମିଯିବାରୁ ନିହାତି ରକ୍ତର ଆବଶ୍ୟକତା ଖବର ପାଇ ଗତକାଲି ଶ୍ରୀ ଅଗ୍ରୱାଲଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇଛନ୍ତି। ଏହାକୁ ମିଶାଇ ମନୋଜ ଜୀବନର 35 ଥର ରକ୍ତଦାନ କରିବାର ସୁଯୋଗ ପାଇଛନ୍ତି। ମନୋଜଙ୍କ ଏହି ନିଆରା ବିବାହ ବାର୍ଷିକ ପାଳନକୁ ସହରର ବୁଦ୍ଧିଜୀବୀ, ସ୍ୱଚ୍ଛ ଭାରତ ସଂଗଠନ, ରାଜ୍ୟ ରକ୍ତଦାତା ସଂଘ, ରାଷ୍ଟ୍ରୀୟ ସ୍ୱୟଂ ସେବା ସଂଘ ପ୍ରମୁଖ ବିଭିନ୍ନ ସଂଗଠନ ପ୍ରଶଂସା କରିଥିବା ବେଳେ ବଲାଙ୍ଗୀର ପୋଲିସ ବିଭାଗରେ କାର୍ଯ୍ୟରତ ଶ୍ରୀ ପଣ୍ଡାଙ୍କ ଧର୍ମପତ୍ନୀ ଓ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ବିଭାଗ ଗୌରବାନ୍ୱିତ ମନେ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।